ସ୍ଵାଧୀନ ସରପଞ୍ଚ ପ୍ରାର୍ଥୀଙ୍କ ଡୋର ଟୁ ଡୋର ପ୍ରଚାର, ଗ୍ରାମର ବହୁ ବୁଦ୍ଧିଜୀବୀଙ୍କ ସମର୍ଥନ। କଟକ ଜିଲ୍ଲା ନିଆଳି ବ୍ଲକ ରାଣୀଓଳା ପଞ୍ଚାୟତରେ ଦେଖିବାକୁ ମିଳିଛି ସ୍ଵାଧୀନ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ମହାନ୍ତି ଓରଫ ଫଣ୍ଟୁଙ୍କ ସହ ଡୋର ଟୁ ଡୋର ପ୍ରଚାରରେ ଯୋଗ ଦେଇଥିବା ବରିଷ୍ଠ ରାଜନୀତିଜ୍ଞଙ୍କୁ ଦେଖି ବିରୋଧୀ ଛାନିଆ। ଏହି ପ୍ରଚାରରେ କୂଳ ବରିଶଣ ଗ୍ରାମର ବହୁ ପୁରାତନ ଏବଂ ବରିଷ୍ଠ ନାଗରିକମାନେ ନିଜ ନିଜ ମନ୍ତବ୍ୟରେ କହିଥିଲେ ଯେ ଫଣ୍ଟୁ ହେଉଛନ୍ତି ଏହି ଗ୍ରାମର ତଥା ଏହି ପଞ୍ଚାୟତର ଏକ ଯୋଗ୍ୟ ସନ୍ତାନ ଏବଂ ଏ ଅଞ୍ଚଳର ଗର୍ବ ଆଉ ଗୌରବ। ତେଣୁ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଦେବାରେ କୌଣସି ସନ୍ଦେହ ନାହିଁ। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ଆଉ ଆମ ପଞ୍ଚାୟତର ସମସ୍ତ ଜନସାଧାରଣ ତାଙ୍କୁ ପୁରା ସହଯୋଗ କରିବୁ। ଏଥିରୁ ଜଣାପଡ଼ୁଛି ଯେ ଏ ପଞ୍ଚାୟତରେ ସ୍ୱାଧୀନ ପ୍ରାର୍ଥୀଙ୍କ ପଲ୍ଲା ନିଶ୍ଚିତ ଭାବରେ ବାହାରି ପଡ଼ୁଛି ବିରୋଧୀ ଦଳଙ୍କୁ। ରାଣୀଓଳା ପଞ୍ଚାୟତରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
କୁମାର ସାହାଣୀ। ମୁଁ ହେଉଛି ଆଇର୍ଲାଣ୍ଡର ପ୍ରଥମ ଜିଲ୍ଲା ପରିଷଦ। 1997 ମସିହାରେ ମୁଁ ଏଠି ଚକ୍ର ଚିହ୍ନରେ ଜିତିଥିଲି ଆଉ ନିଆଳି ବ୍ଲକର ଏକମାତ୍ର ବ୍ୟକ୍ତି ଯିଏକି ବିରୋଧୀ ଦଳ ଭୂମିକା ଗ୍ରହଣ କରିଥିଲି। ଏଠି ସବୁ କଂଗ୍ରେସ ଜିତିଥିଲେ, ନିଆଳିରେ ମୁଁ ଏକୁଟିଆ ଜିତିଥିଲି। ନିଆଳିରେ ମାଟିରେ ଯଦି ମାନେ ବିଜେଡ଼ିର ମଞ୍ଜି ବପନ କରିଥାଏ କିଏ, ସିଏ ହେଉଛି ପ୍ରମୋଦ କୁମାର ସାହାଣୀ। ଏକୁଟିଆ ଯାଇ ଏଠି କଟକରେ କଲେକ୍ଟରେଟରେ ବିରୋଧୀ ଦଳ ଭୂମିକା ଗ୍ରହଣ କରିଥିଲେ।
ଆପଣ ଆଜି ସମର୍ଥନ ଦେଉଛନ୍ତି, ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି। ଜଣେ ପୂର୍ବତନ ଜିଲ୍ଲା ପରିଷଦ, ପ୍ରଥମ ଜିଲ୍ଲା ପରିଷଦ ସହଯୋଗ ଅଛି ଫଣ୍ଟୁ ବାବୁଙ୍କ ସହିତ। କେମିତି ଦେଖୁଛନ୍ତି ପରିସ୍ଥିତି, କେମିତି ଆପଣଙ୍କର ଭୂମିକା ରହିବ?
ମୋର ଭୂମିକା, ଯିଏ ତୁଳସୀ ଦୁଇ ପତ୍ରରୁ ଆସେ, ତେଣୁ ଯିଏ ଭଲ ଭଗବାନଙ୍କ ଉପରେ ଯାହାର ଆଶୀର୍ବାଦ ରହିଛି, ପଦୁର ମାନେ ପଙ୍କୁରୁ ମଧ୍ୟ ପଦ୍ମଜାତ ହୁଏ। ତେଣୁ ଗୋଟେ ଭଲ ପିଲା ଯଦି ଆଗକୁ ଆସିଛି, ତେଣୁ ମୋର ଆଶୀର୍ବାଦ ତା ପ୍ରତି ମଧ୍ୟ ସ୍ନେହ ସହାନୁଭୂତି ଆଶୀର୍ବାଦ ରହିବ। ଆଉ ସବୁ ଉପର ମାଲିକ ଉପରେ ଭରସା।
ଆପଣଙ୍କର ଯେଉଁ ଅଭିଜ୍ଞତା ଅଛି, ଦୀର୍ଘ ଅନେକ ବର୍ଷର ରାଜନୀତି ଅଭିଜ୍ଞତା, କାମରେ ଲଗେଇବେ ଫଣ୍ଟୁ ବାବୁଙ୍କ ପାଇଁ?
ଫଟୋ ବାବୁ ପାଇଁ ତ ଲଗେଇ ନ ଲଗେଇଥିଲେ ମୁଁ କାହିଁକି ଦ୍ୱାର ଦ୍ୱାର ବୁଲିକିରି ଆପଣଙ୍କ ସାଙ୍ଗରେ ମିଡ଼ିଆ କ୍ୟାମେରାରେ ଏଠି କାହିଁକି ଠିଆ ହେଇଥାନ୍ତି? ସେଥିପାଇଁ କି ବୁଲୁଛି ନା ବୁଲୁଛି। ତେଣୁ
ଫଣ୍ଟୁ ବାବୁଙ୍କ ଜରିଆରେ କ'ଣ ସ୍ୱପ୍ନ ରଖିଛନ୍ତି ପଞ୍ଚାୟତର?
ଫଣ୍ଟୁ ବାବୁଙ୍କ ଜରିଆରେ ସ୍ୱପ୍ନ ରଖିଛି ସେ ଫଣ୍ଟୁ ବାବୁ ନିଜେ ତ ଭଲ ଲୋକ, ଭଲ ପିଲା। ସିଏ ତାଙ୍କ ପରିବାରଟାକୁ କିନ୍ତୁ ଭଲ କରିବେ ପ୍ରଥମେ। ତାଙ୍କ ପରିବାରରେ ଯେଉଁ ଅଛନ୍ତି, ଶାଖା ପ୍ରଶାଖା ମେଲିଛନ୍ତି, ତାଙ୍କୁ ସେଇ ଗୋଟିଏ ପଥକୁ ଆଣିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖାତ୍ ଭବେତ୍, ଏଇ ମାର୍ଗକୁ ଆଣିବେ। ତେଣୁ ଏଇ ମାର୍ଗ ଯେତେବେଳେ ଅବଲମ୍ବନ କରିବେ, ତାହେଲେ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ନିଶ୍ଚିତ ରୂପେ ତାଙ୍କୁ ଆମ ଗାଁରେ ବିପୁଳ ସଂଖ୍ୟାରେ ଭୋଟ ଦେବେ। କାହିଁକି ନା ଫଣ୍ଟୁଟି ହେଉଛି ଭଦ୍ର ପିଲାଟିଏ।
ବୁଦ୍ଧନାଥ ସ୍ୱାଇଁ।
ଗାଁର ଜଣେ ବରିଷ୍ଠ।
ଏ ଗାଁର ଜଣେ, ମୁଁ ବି ବିଗତ ଦିନରେ ପ୍ରାର୍ଥୀ ହେଇଥିଲି ଏବଂ ଫଣ୍ଟୁ ଜ୍ୟୋତିରଞ୍ଜନ ମହାନ୍ତି ଜଣେ ଭଦ୍ର ପିଲା, ତା ସାଙ୍ଗରେ ଆମ କୂଳବରିଶଣ ଗ୍ରାମବାସୀ ସମସ୍ତେ ଅଛୁ।
ନିଜ ଗାଁର ପୁଅ ସମର୍ଥନ ରହିବ ଏବଂ କେତେ ଚେଷ୍ଟା
ଗାଁ ପୁଅ। ବିପୁଳ ମାତ୍ରାରେ ସମର୍ଥନ ରହିବ। ଯେହେତୁ ଗାଁ ପୁଅ, ଗାଁ ପୁଅର ଗୋଟେ ଅଲଗା ଅନୁଚିନ୍ତା ଥାଏ, ସେ ଅନୁଚିନ୍ତାରେ କୂଳବରିଶଣବାସୀ ସାମିଲ ହେଇଛନ୍ତି।
ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି ବିଗତ ରାଜନୀତିରେ, କାମରେ ଲଗାଉଛନ୍ତି, ତାଙ୍କୁ ସାହାଯ୍ୟ କରୁଛନ୍ତି ଫଣ୍ଟୁ ବାବୁଙ୍କୁ?
ନିଶ୍ଚିତ ମାତ୍ରାରେ, ଯେହେତୁ ଗାଁ ପୁଅ, ଗାଁର ଭୂମିକା ନିଶ୍ଚିନ୍ତ ଭାବରେ ଅଧିକ ରହିବ ତାଙ୍କ ପାଇଁ।
ଗାଁରୁ ଜଣେ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି।
ଆଉ ତ ସାଣି ଭାଇ କହିଲେ ଯେ ଗାଁରୁ ପଦ୍ମରୁ ଏ ଯେଉଁ ପଙ୍କରୁ ପଦ୍ମ ଫୁଟୁଛି, ତେଣୁ ସେଇଟା ନିଶ୍ଚିନ୍ତ ଫଳପ୍ରଦ ହେବ।
କ'ଣ ରଖିଛନ୍ତି ସ୍ୱପ୍ନ ଫଣ୍ଟୁ ବାବୁଙ୍କୁ ନେଇକି, ଖୋଲା ବହି ଚିହ୍ନକୁ ନେଇ କ'ଣ ସ୍ୱପ୍ନ ରଖିଛନ୍ତି?
ମୁଁ ତ ସ୍ୱପ୍ନ ଦେଖିଥିବା ମଣିଷଟିଏ ସ୍ୱପ୍ନରେ ରହିଗଲି, ତେଣୁ ସେ ସ୍ୱପ୍ନ ତାଙ୍କ ବାସ୍ତବ କ୍ଷେତ୍ରରେ ପରିଣତ ହେବ ଆଶା କରୁଛି।
ଆପଣ ସେଥିରେ ଖୁସି ହେବେ?
ଖୁସି, ନିଶ୍ଚିନ୍ତ ଭାବରେ ଖୁସି। ଯେତେବେଳେ ଗାଁରେ ଗୋଟେ ପୁଅ ହେବ, ଖୁସି ହେବାନି?
ପରିଚୟ।
ଜ୍ୟୋତିରଞ୍ଜନ ମହାନ୍ତି, ରାଣୀଓଳା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ।
ସରପଞ୍ଚ ହିସାବରେ ଲଢୁଛନ୍ତି, ଗାଁର ନିଜ ଗାଁରେ ବି ଆଜି ପ୍ରଚାର ମଇଦାନରେ ଓହ୍ଲେଇଛନ୍ତି। ଗାଁରେ ବହୁତ ବରିଷ୍ଠ ଯୁବ ବନ୍ଧୁ ଆପଣମାନଙ୍କ ସହଯୋଗ କରୁଛନ୍ତି, ସ୍ୱଇଚ୍ଛାରେ ଆଗକୁ ଆସିଛନ୍ତି, ଆପଣ ସ୍ୱାଗତ କରୁଛନ୍ତି। କ'ଣ କହିବା ପାଇଁ ଚାହିଁବେ?
ମୋର ଗ୍ରାମବାସୀର ସମସ୍ତ ଗୁରୁଜନମାନଙ୍କୁ ପ୍ରଥମେ ମୁଁ ପ୍ରଣାମ କରିବି, ଭୂମିଷ୍ଠ ପ୍ରଣାମ। ଯେହେତୁ ମୁଁ ଏ ଗାଁରେ ଜନ୍ମ ହେଇଛି, ଏ ଗାଁର ସମସ୍ତେ ମୋର ଗୁରୁଜନ, ଭାଇ, ବନ୍ଧୁ, ସାଙ୍ଗସାଥି। ଏ ଗାଁର ଧୂଳି ମାଟି କଣ ଅନୁକୋଣରେ ସବୁଥିରେ ମୁଁ ପରିଚୟ। ସେମାନଙ୍କ ସହିତ ମୁଁ ବଢ଼ିଛି, ସେମାନଙ୍କ କାଖ କୋଳରେ ମୁଁ ବଡ଼ ହେଇଛି। ଆଜି ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଆଜି ଯଦି ମୁଁ ଏ ଷ୍ଟେଜ୍ରେ ଅଛି, ସମସ୍ତଙ୍କର ସେଥିରେ ଅବଦାନ ରହିଛି। ମୋ ଭାଇମାନେ, ସାଙ୍ଗସାଥିମାନେ, ସମସ୍ତଙ୍କ ସହିତ ମୁଁ ଆଜି ଏଇ ବଡ଼ ହେଇକି ମଇଦାନକୁ ଆଜି ଓହ୍ଲେଇଛି।
କ'ଣ ଲକ୍ଷ୍ୟ ଅଛି? ଯଦି ଆପଣଙ୍କ ଆଶୀର୍ବାଦ କରନ୍ତି ଜନସାଧାରଣ, ସରପଞ୍ଚର ଦାୟିତ୍ୱ ଦିଆଯାଏ, କ'ଣ କରିବେ ବୋଲି ପଞ୍ଚାୟତ?
ଏ ପଞ୍ଚାୟତ ତ ମୋର ମା। ଏ ପଞ୍ଚାୟତ ସମସ୍ତେ ସବୁ ଜନସାଧାରଣଙ୍କୁ ନେଇକି ଏ ପଞ୍ଚାୟତ ମୋ ଗାଁ। ସର୍ବପ୍ରଥମେ ଗାଁ, ମାତୃଭୂମି, ମାତୃଭାଷାର ମମତା ଯାହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ତେଣୁ ସର୍ବପ୍ରଥମେ ମାତୃଭୂମି ମା ପାଇଁ ମୁଁ ସମସ୍ତଙ୍କୁ, ମୋ ଗ୍ରାମବାସୀକୁ ଅନୁରୋଧ କରୁଛି, ମୋ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୁଁ ବଞ୍ଚିଥିବା ଯାଏ, ମୁଁ ଜନ୍ମ ନେଇଛି ଆପଣଙ୍କ କୋଳରେ, ମରିବି ବି ଆପଣମାନଙ୍କ କୋଳରେ। ତେଣୁ ସେବା କରି ଆପଣଙ୍କ ସେବାରେ ହିଁ ମୋ ଜୀବନ ଯିବ। ମୁଁ ଏଇଟା ପ୍ରାର୍ଥନା କରୁଛି ସେମାନଙ୍କୁ।
ଲୋକମାନେ ବିଭିନ୍ନ ଦଳକୁ ଦେଖିବେ ନା ଫଣ୍ଟୁ ବାବୁଙ୍କୁ ଦେଖିବେ?
ଦଳ ବଳ ନିର୍ବିଶେଷରେ, କୌଣସି ଦଳୀୟ ତରଫରୁ, ମୁଁ ତ ନିଜେ ସ୍ୱାଧୀନ ପ୍ରାର୍ଥୀ, ମୁଁ ଦଳ ବଳ ନିର୍ବିଶେଷରେ ମୁଁ ସମସ୍ତଙ୍କୁ କହିଛି, ମୋ ଗ୍ରାମବାସୀଙ୍କୁ ବି କହୁଛି, ମୁଁ ନିସ୍ୱାର୍ଥପର ଭାବରେ ଏଠି ନିର୍ବାଚନ ଲଢ଼ୁଛି। ସମସ୍ତଙ୍କ ପାଇଁ ମୁଁ ସମାନ, ସମସ୍ତେ ମୋ ପାଇଁ ସମାନ। ନା ମୋର ଗାଁ ପ୍ରୀତି ଅଲଗା ଅଛି, ସେ ଗାଁ ପ୍ରତି ଅଲଗା ରହିବ, ସେମିତି କୌଣସି ନାହିଁ। ପଞ୍ଚାୟତ ସମାନ, ମୋ ଗାଁ ସମାନ, ସବୁ ସମାନ। ମୁଁ ସମସ୍ତଙ୍କ ପାଇଁ ମଧ୍ୟ ସମାନ ଚିନ୍ତାଧାରା ନେଇ କାର୍ଯ୍ୟ କରିବି, ଆଗକୁ ଆଗେଇବି।
ଆପଣ ପରିଚୟ ଟିକେ।
କହିଲି ବା, ଯୋଗେନ୍ଦ୍ର ସ୍ୱାଇଁ, ଘର କୂଳବର୍ଷଣ।
ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଆଉ ଚାଲୁ ରହିଛି, ଆଉ ତାରିଖ ଅଛି 24 ତାରିଖରେ ଭୋଟ ନିର୍ବାଚନ କରାଯିବ।
ଆଜ୍ଞା।
ଆପଣ ଜଣେ ଚାଷୀ ହିସାବରେ କ'ଣ କହିବା ପାଇଁ ଚାହିଁବେ?
ଚାଷୀ ହିସାବରେ ମୋର ଯେତିକି ମୁଁ ଜଣା ଅଛି ସେତିକି କହିବି। ଆଜିକି ଦୀର୍ଘ 200 ବର୍ଷ ହେଲା ଆମ ଗାଁରେ ଗୋଟେ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ଆଜ୍ଞା ହେଇପାରୁନାହାନ୍ତି। ଏଥରକ କାହିଁକି ପ୍ରଭୁ ଏଥରକ ଦୟା କରିକିରି ଗୋଟେ ଭାଇଟିଏ ମୋର ଛିଡ଼ା କରିଛନ୍ତି, ତାକୁ ଆପଣମାନେ ଯାହା ବିଚାର କର। ମୋର ସ୍ୱଇଚ୍ଛାରେ, ମାନେ ମୋ ଘର ସାହି ପଡ଼ିଶା ଯେଉଁ ବନ୍ଧୁବାନ୍ଧବଙ୍କୁ ଲଗେଇକିରି ଚେଷ୍ଟା କରୁଛି। ମାଆଙ୍କର ଦୟା ଶୁଣି, ବାସୁଦେବଙ୍କର ଦୟା।
ଆପଣମାନଙ୍କର ପୁରା ଗର୍ବ।
ହଁ, ଗର୍ବ ଗୌରବ। ଆମେ କହିଲୁ 200 ବର୍ଷ ହେଲା ଗୋଟେ ଆମର ସରପଞ୍ଚ ପ୍ରାର୍ଥୀ ହେଇପାରେ। ମୋ ଭାଇ ଛିଡ଼ା ହେଲା, ତିନିଥର ହାରିଗଲା। ଏଥରକ ଠାକୁରଙ୍କ ଦୟାରୁ ସମସ୍ତେ କେମିତି ତାଙ୍କୁ ପ୍ରାଣପଣ ଚେଷ୍ଟା କରି ତାକୁ ଜିତିବା ପାଇଁ ବହୁତ ଚେଷ୍ଟା ଚାଲିଛି ଯାହା।
ଚାଷୀ କୂଳର ଉନ୍ନତି ହେବ।
ହଁ, ଚାଷୀ କୂଳର ଉନ୍ନତି ହେବ, ତାପରେ ସବୁକିଛି ଆମେ ସୁବିଧା ପାଇବୁ ଆଗକୁ।
ଫଣ୍ଟୁ ବାବୁଙ୍କ ଉପରେ ଯଥେଷ୍ଟ ଭରସା।
ହଁ, ଭରସା। ଆଉ ମୋର ଭାଇ, ସେ ସାନ ଭାଇ, ପୁଅ ଭଳିଆ, ମୁଁ ତାକୁ ବହୁତ ଚେଷ୍ଟା କରୁଛି ଇଏ କରିବା ପାଇଁ ଆଉ ଆଗେଇବା ପାଇଁ।
ଆଜ୍ଞା, ଆପଣ ମଉସା ଟିକେ ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ସୁରେନ୍ଦ୍ରନାଥ ସ୍ୱାଇଁ, ଆମ ଘର ବରିଶଣ, ରାଣୋଳା ପଞ୍ଚାୟତର ବାସିନ୍ଦା ମୁଁ।
ଆପଣ ନିଜ ଗାଁରୁ ଜଣେ ପ୍ରାର୍ଥୀ ହେଇଛନ୍ତି, ଜଣେ କନିଷ୍ଠ ଯୁବକ ପ୍ରାର୍ଥୀ ହେଇଛନ୍ତି, କେମିତି ଆପଣ ଦେଖୁଛନ୍ତି?
ମାନେ ସେ ପିଲାଟି ଅତି ଧର୍ମପରାୟଣ ଆଉ ଲୋକ ସେବାକାରୀ ଆଉ ନୂଆ ହାଇଁ ରାଜନୀତିକି ଯାଇଛି, ମାନେ ତାର ଅଛି କି ଜ୍ଞାନ ବି ଅଛି, ସଭା ସମିତିରେ ବି କିଛି କହିପାରିବ, ଲୋକକୁ ବି ମଧ୍ୟ ଉପକାର କିଛି ଦେବ, ତାର ସେ ଶକ୍ତି ଅଛି, ଆମେ ଜାଣିଛୁ। ଏବଂ ଭଲ ପିଲାଟେ ବୋଲି ଆମେ ଆମ ଗାଁର ସମସ୍ତ ଲୋକ ଆମେ ତାକୁ ଭୋଟ ଦେବୁ, ଆମର ବୃଦ୍ଧ ବନିତା।
ଅନେକ ଲୋକ ଖାଲି ସମସ୍ତେ କହୁଛନ୍ତି ଯେ ଫଣ୍ଟୁ ବାବୁଙ୍କୁ ଭୋଟ ଦେବା, ଫଣ୍ଟୁ ବାବୁଙ୍କର କ'ଣ ଏମିତି ଅଛି ଯେ ତାଙ୍କୁ ଆପଣମାନେ କହୁଛନ୍ତି?
ସିଏ ଅତି ଧର୍ମପରାୟଣ ଲୋକ, ତା ବାଦ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ସେ ସାହାଯ୍ୟ କରନ୍ତି। ତାଙ୍କର ଅବଦାନ ଅଛି ଏରିଆ ପ୍ରତି ବା ଆମ ପଞ୍ଚାୟତ ପ୍ରତି କି ଯେଉଁଠି ଯାହାର ବିପଦ ଆପଦ ହେବ ସେ ସାହାଯ୍ୟ କରନ୍ତି, ଯାଇ ଛିଡ଼ା ହୁଅନ୍ତି, ମେଡ଼ିକାଲରେ କିଏ ପଡ଼ିଲେ ତାକୁ ଯାଇ ଦେଖା କରନ୍ତି। ଏଇ ସଦ୍ଗୁଣ ଯୋଗୁଁ ତାକୁ ଆମେ ସମର୍ଥନ କରିବାକୁ ଲୋକ ଉତ୍ସାହ ଅଛନ୍ତି।
ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ସରୋଜ କୁମାର ରାଉତରାୟ, ଲିଟନ ବୋଲି ରାଣୀମା ପଞ୍ଚାୟତରେ ଜାଣନ୍ତି।
ଆପଣଙ୍କ ପଞ୍ଚାୟତରୁ ଆପଣଙ୍କ ଜଣେ ଯୁବ ବନ୍ଧୁ ଆପଣଙ୍କର ପ୍ରାର୍ଥୀ ହୋଇଛନ୍ତି, କେମିତି ସମର୍ଥନ ରହୁଛି?
ଆମ ଗାଁର ଫୁଲ୍ ସମର୍ଥନ ରହୁଛି। ସିଏ ଆମ ଗାଁର ଜଣେ ଉଦୀୟମାନ ଯୁବକ। ଆମ ଗ୍ରାମବାସୀ ସମସ୍ତେ ତାଙ୍କ ସାଥିରେ ଅଛୁ।
ଗ୍ରାମବାସୀ ଅଛନ୍ତି, ପ୍ରାୟତଃ ଦ୍ୱୀପାଞ୍ଚଳ ବିଜୁ ଜନତା ଦଳର ସପକ୍ଷରେ ରହିଥାଏ, କିନ୍ତୁ ଫଣ୍ଟୁବାବୁ ସ୍ୱାଧୀନ ଭାବରେ ଲଢୁଛନ୍ତି।
ଏଠି ସରପଞ୍ଚରେ କିଛି ଦଳ ନଥାଏ, ମାନେ ଯିଏ ଭଲ ଲୋକ ତାକୁ ହିଁ ଭୋଟ ଦିଆଯାଏ। ଯେହେତୁ ସିଏ ଆମ ଗାଁର ଜଣେ ଉଦୀୟମାନ ଯୁବକ, ଏ ଆଇଲ୍ୟାଣ୍ଡରେ ବି ଉଦୀୟମାନ ଯୁବକ, ଆମ ଗ୍ରାମବାସୀ ସମସ୍ତେ ଏକଜୁଟ ହେଇଛୁ, ତାଙ୍କୁ ଭୋଟ ଦେବୁ।
ସେ କ'ଣ ପାଇଁ କ'ଣ କରିଛନ୍ତି ଯେ ଭଲ କାମ ଆପଣ ତାଙ୍କୁ?
ବହୁତ ମନ୍ଦିର ବାଡ଼ି ଭଲ ମନ୍ଦ ଲୋକଙ୍କର ସୁବିଧା ଅସୁବିଧାରେ ସେ ଠିଆ ହୁଅନ୍ତି। ଯାହା ଝିଅ ବାହାଘର ହେଉ କି ମେଡ଼ିକାଲ କେସ୍ ହେଉ, ଯେକୌଣସି କାର୍ଯ୍ୟ ହେଉ, ସବୁ କ୍ଷେତ୍ରରେ ସେ ଅଛନ୍ତି।
ଆପଣଙ୍କୁ ମଧ୍ୟ ସେତିକି ଗର୍ବ ଅନୁଭବ?
ହଁ, ଆମ ଗାଁର ଗର୍ବ, ଆମର ବି ଗର୍ବ, ମୋର ବି ବ୍ୟକ୍ତିଗତ ଗର୍ବ।
ସର୍ବଶେଷରେ କ'ଣ କହିବା ପାଇଁ ଚାହିଁବେ ପଞ୍ଚାୟତବାସୀଙ୍କୁ?
ସର୍ବଶେଷରେ ଆମେ କହିବା ପାଇଁ ଚାହୁଁଛୁ, ଯେହେତୁ ଆମ ଗାଁର ଗର୍ବ, ଫଣ୍ଟୁ ଦାଦାଙ୍କୁ ଆମର ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
କୂଳ ବରିଶନ ପ୍ରିୟତମ ମହାନ୍ତି।
ଆଜି ଆପଣଙ୍କ ନିଜ ଗାଁରେ ଜଣେ ପ୍ରାର୍ଥୀ ହୋଇଛନ୍ତି, ସରପଞ୍ଚ ପ୍ରାର୍ଥୀ ରଞ୍ଜନ ମହାନ୍ତି, କେମିତି ଗର୍ବ ଅନୁଭବ କରୁଛନ୍ତି ଏବଂ କେତେ ସମର୍ଥନ ମିଳିବ ବୋଲି ଭାବୁଛନ୍ତି?
ଆଜ୍ଞା। ହଁ, ବହୁତ ଭଲ ଲାଗୁଛି, ସମର୍ଥନ ବି ଅଛି ଆଉ ପିଲା ହିସାବରେ ଭଲ।
ଦେବେ ସମସ୍ତେ।
ଭରସା ଅଛି ଲୋକଙ୍କର?
ହଁ, ଭରସା ଅଛି। ହଁ, ଭରସା ଅଛି, ବିଶ୍ୱାସ ଅଛି। ଆଉ ତାଙ୍କ ଉପରେ ସମସ୍ତେ ବି ନିର୍ଭର କଲେ ବି ସେ ଚଳିପାରିବେ।
ସମସ୍ତେ ସହଯୋଗ କରିବେ ବୋଲି?
ସହଯୋଗ କରିବେ, ସବୁଥିରୁ ସମର୍ଥନ ବି ପାଇବେ।
ଆଜ୍ଞା, ଆଜି ଗାଁ ପୁଅ ଗାଁରେ ଲୋକଙ୍କ ପାଖକୁ ଭେଟୁଛନ୍ତି। ଆପଣ ସେଇ ଗାଁର ଜଣେ ବାସିନ୍ଦା, ସରପଞ୍ଚ ପ୍ରାର୍ଥୀ ହେଉଛନ୍ତି ଫଣ୍ଟୁ ବାବୁ, କ'ଣ କହିବା ପାଇଁ ଚାହିଁବେ? କେତେ ସମର୍ଥନ ମିଳୁଛି?
ନାଇଁ, ଫଣ୍ଟୁ ପୁରା ସବୁ 100 ସମର୍ଥନ ଅଛି। ସିଏ ଆମର ଗାଁର ପୁଅ, ସେ ଜଣେ ଉଦୀୟମାନ ଯୁବକ, ସମାଜସେବୀ। ଆମ ଗ୍ରାମବାସୀ ସମସ୍ତେ ତାଙ୍କୁ, ପିଲା ଛୁଆ ସବୁ ଭୋଟ।
ଫଣ୍ଟୁ ବାବୁଙ୍କୁ ନେଇ ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି ପଞ୍ଚାୟତର ବିକାଶ?
ନାଇଁ, ସିଏ କରିବେ, ସେ ଉଦୀୟମାନ ଯୁବକ, ସିଏ କରିବେ। ଏ ନିସ୍ୱାର୍ଥପର ଲୋକ।
ଆପଣଙ୍କ ଗାଁର ପୁଅ ଜଣେ ଠିଆ ହେଇଛନ୍ତି, ନିର୍ବାଚନ ଲଢୁଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ଭାଇ ଜିତିବା ଦରକାର ଆଉ ଭୋଟ।
କେତେ ସମର୍ଥନ ତାଙ୍କ ପ୍ରତି ରହିଛି?
ହଁ, ବହୁତ ଭଲ ଅଛି।
କାହିଁକି ଭଲ ଅଛି ତାଙ୍କ ପ୍ରତି ସମର୍ଥନ?
ପିଲା ହିସାବରେ ଇଏ ମୋ ଭାଇଟା ଆଉ।
କାହିଁକି ସମର୍ଥନ ଅଛି?
ସାହାଯ୍ୟ କରିବେ, ସବୁ ପଞ୍ଚାୟତରେ ସବୁ ସାହାଯ୍ୟ କରିବେ, ଭଲ କରିଛନ୍ତି ବି, କରିବେ। ଆଉ ଗାଁ ଗାଉଁଲିରେ ତ ଆଗରୁ କରୁଛନ୍ତି, ଆଉ ଏବେ ତ ଠିଆ ହୁଅନ୍ତି, କରିବେ। ହଁ।
ଆପଣଙ୍କ ଆଶୀର୍ବାଦ ସହଯୋଗ ସବୁ ରହିଛି?
ହଁ।